ହଁ, ନା କହିଲେ?
ମୋ ନାଁ ଭାଗ୍ୟଲକ୍ଷ୍ମୀ ପ୍ରଧାନ, ମୁଁ କଟକ ଓରନ୍ଦାରୁ ଆସିଛି।
ଭାଗ୍ୟଲକ୍ଷ୍ମୀ ପ୍ରଧାନ, ହଁ, ବଢ଼ିଆ ଆଉ ନା। ଆଉ ଭାଗ୍ୟଲକ୍ଷ୍ମୀ, ଗୃହଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ। ହଉ ମା ଭାଗ୍ୟଲକ୍ଷ୍ମୀ, କ'ଣ ରହିଛି ଅନୁଭୂତି କୁହନ୍ତୁ?
ମୋର ଅନୁଭୂତି ଟିକେ ନିଆରା ରହିବ, କାରଣ ମୋ ଘରେ ମୁଁ ଆଉ ମୋ ଯା ଯେତେବେଳେ ରୋଷେଇ କରୁ, ଆମେ ସଦାବେଳେ ମନରେ ଗୋଟେ କଥାକୁ ସିଏ କହେ ଯେ ସତରେ କ'ଣ ଜଗନ୍ନାଥ ରୁଟି ଆଉ ପରଟାରେ ବାହାରନ୍ତି? ଆମେ କହିବା, ମୁଁ କହିବି ହଁ, ଏମିତି ବାହାରୁଥିବେ। କିନ୍ତୁ ସତକୁ ସତ ସିଏ ଚେନ୍ନାଇରେ ଯେତେବେଳେ ରହୁଥିଲା, ପରଟାରେ ଜଗନ୍ନାଥ ବାହାରିଥିଲେ। ସେ ଯେଉଁ ଜଗନ୍ନାଥ ବାହାରିଥିଲେ, ସିଏ ଯେତେବେଳେ ନୂଆ ବାହା ହେଇଥିଲା ତ ଶାଶୁଙ୍କୁ ଦେଖେଇଲା। ଶାଶୁଙ୍କୁ ଏତେ ପ୍ରାୟ ଦେଖାଗଲାନି, କିନ୍ତୁ ସିଏ ଆଉ ସେ କଥାଟା ଆଉ କାହାକୁ କହିଲାନି, କହିଲେ ନାଇଁ ଲୋକ ପରିହାସ କରିବେ। କିନ୍ତୁ ଯେତେବେଳେ କଟକକୁ ଆସିଥିଲା, ମାନେ ଓଡ଼ିଶା ଆସିଲା, ଆମେ ତାର ମୋର ଏମିତି ପରଟା ଖାଇଲା ଭିତରେ ସେ ସେଇ ଟପିକ୍ଟା କହିଲା, କହିଲା ମୁଁ ଏମିତି ଜଗନ୍ନାଥ କରିଥିଲି, ଏଇ ଯେଉଁ ପରଟା କରିଥିଲି ତା ଭିତରୁ ଜଗନ୍ନାଥ ବାହାରିଥିଲେ। ମୁଁ କହିଲି ଦେଖା ତ ସେ ଫଟୋ। ତାପରେ ସେ ଫଟୋ ଦେଖିଲା ବେଳକୁ, ମାନେ କହିଲା ବେଳକୁ ଇଏ ଲାଗୁଛି ଯେ ସତକୁ ସତ ଶଙ୍ଖ ଭିତରେ ଜଗନ୍ନାଥଙ୍କ ମୁହଁ ପୁରା ଦେଖାଯାଉଥିଲା। ତ ମୁଁ କହିଲି ଇଏ ତ ଜଗନ୍ନାଥ, ଆଉ ତୁ ସବୁ କଥା ମୋତେ ସେୟାର କରୁ, ଏଇଟା କେମିତି କଲୁନି? ତାପରେ ମୁଁ ସେ ଫଟୋଟା ସମସ୍ତଙ୍କ ପାଖକୁ ସେୟାର କଲି, ଯେତିକି ଆମର ଫ୍ୟାମିଲି ମେମ୍ବର୍ସ ଥିଲେ ସମସ୍ତଙ୍କ ପାଖକୁ ସେୟାର କଲି। ତାପରେ ସେୟାର ହେଇସାରିଲା ପରେ ତା ପରଦିନ ଆମେ ମାନେ ଇଏ କଲୁ ଯେ ନାଇଁ ଆମେ ଜଗନ୍ନାଥ ମନ୍ଦିର ଯିବୁ। ଆଉ ସେ ଜଗନ୍ନାଥ ମନ୍ଦିର ଯିବୁ ବୋଲି ଭାବିଲୁ, କିନ୍ତୁ ସେଇଦିନ ସକାଳୁ ତା ହାତରେ ବିରି ବିରି ହେଇକି ବାହାରି ଯାଇଥିଲା। ତ ମୋ ଶ୍ୱଶୁର ଯିଏ କହିଲେ ନାଇଁ ଆଗେ ଡକ୍ଟରଙ୍କୁ ଦେଖେଇବା, ତାପରେ ତୁମେ ପୁରୀ ଯିବ। ତାପରେ ଶାଶୁ କହିଲେ ନାଇଁ ଆଗେ ପୁରୀ ଯିବା, ତାପରେ ଡକ୍ଟର ଦେଖେଇବା। ଆମେ ଜଗନ୍ନାଥ ମନ୍ଦିର ଆସିକି ଦର୍ଶନ କଲୁ। ଦର୍ଶନ କରିକି ଯିବା ପରେ ତା ହାତରେ ସେ ଦାଗ ଆଉ ରହିଲାନି, ଯେଉଁ ବିରି ବିରି ହେଇକି ବାହାରି ଯାଇଥିଲା ସେ ଦାଗ ଆଉ ଆଜ୍ଞା।
ରିବି ରିବି ହେଇ ବାହାରି।
ତ ସେଇଠୁ ଆମେ ଜାଣିଲୁ ଯେ ନାଇଁ ସତରେ ଜଗନ୍ନାଥ ଅଛନ୍ତି। ଆଉ ଇଏ ଆମର ଗୋଟେ ମାନେ ମନରେ ସଦାବେଳେ ଥାଏ, ସତରେ କ'ଣ ଜଗନ୍ନାଥ ବାହାରୁଛନ୍ତି ପରଟା କି ରୁଟି?
ଆପଣ କାହିଁ ରୁଟି ପରଟାରେ ତାଙ୍କୁ ଦେଖିବାକୁ ମନ କରୁଥିଲେ? କାହିଁ ତାଙ୍କର କ'ଣ ଦିନ ଯାକ ଖରା ତରାରେ ଯାହା ହେଉଛି, ଏତେ ଗରମ ଲାଗୁଛି, ଚନ୍ଦନ ଯାତ୍ରାରେ 21 ଦିନ ଚନ୍ଦନ ଯାତ କରିବାକୁ ପାଣିକି ପଳାଉଛନ୍ତି ସେଠି, ଆପଣ କାହିଁ ମନ କରୁଥିଲେ?
ନାଇଁ, ଆମେ ଏମିତି ସବୁ ଯେଉଁ ଫୋନ୍ରେ ଦେଖିଲା ବେଳେ ଦେଖୁ ଯେ ଜଗନ୍ନାଥ ଏଇଥିରେ ବାହାରୁଛନ୍ତି।
ଏଇଆକୁ ସବୁ ମନେ ରଖୁଛ? ଆରେ ଏଡ଼େ ଏଡ଼େ କଳା କଳା ଆଖି, ତାଙ୍କ ରୂପ, ତାଙ୍କ ମୁଗ୍ଧ, ଆକୁ ସବୁ ମନେ ପକାଅ। କାହା ରୁଟି ପରଟାରେ ବାହାରିଲେ ତାଙ୍କ ଭାବକୁ ନେଇକି ଚାଲ, ତାଙ୍କ କଥାକୁ ଗୋଟେ ଏକ୍ସପେରିମେଣ୍ଟ କରିନେଲ, ଚାଲ। ଇଏ ଗୋଟେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ?
ସମସ୍ତଙ୍କୁ ବାର୍ତ୍ତା କ'ଣ ଦେବି? ପ୍ରଥମେ ତ କହିବି ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ, ମାନେ ଲୋକ ତାଙ୍କୁ
ଜଗନ୍ନାଥଙ୍କୁ କୁହ। ନାଇଁ, ଜଗନ୍ନାଥଙ୍କୁ ନା, ତାଙ୍କ ସକାଶେ ଆମେ ସମସ୍ତେ ହେଲା। ତେବେ ଜୟ ଜଗନ୍ନାଥ ଟିଭି ଦେଖ ତାହେଲେ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ମୋ ବାବା ଯିଏ, ସିଏ ଯେତେବେଳେ ଆମର ଦ୍ୱାରଫିଟା ନୀତି ହୁଏ, ମୋ ବାବା ରାତି 4ଟାରୁ ଗାଧେଇକି ଅନେଇକି ଥାଆନ୍ତି କେମିତି ଏଇଠି ଆଳତି ହେଲେ ସିଏ ଆମ ଘରେ ଆଳତି କରନ୍ତି।
ସେ ପରଟାଟା କ'ଣ କଲ?
ନାଇଁ, ସେ ପରଟା ତ ସେ ଜାଣିପାରିନଥିଲା, ଗାଈକୁ ଦେଇ ଦେଇଥିଲା ଖାଇବା ପାଇଁ। ଆଉ ସେ
ଗାଈ ଖାଇଦେଲା, ଆଉ ଚଳିବ। ଜଗନ୍ନାଥଙ୍କ ମୂର୍ତ୍ତି ବାହାରିଥିଲା, ପରଟା ଗାଈ ଖାଇଦେଲା। ଆଉ ଇଏ ବି ଗୋଟେ କଥା, ବିଶ୍ୱାସ ତ ହେଇଗଲା। ଆଉ ଗାଈକି ଖାଇବାକୁ ଦେଲା ବେଳେ ସିଏ ମୂର୍ତ୍ତି ଉଭାନ ହେଇଯାଇଥିବେ। ଆଉ ମହାପ୍ରଭୁଙ୍କ ଇଚ୍ଛା, ସେଇଟା ବଡ଼ କଥା ନୁହଁ। ଧନ୍ୟବାଦ, ଜୟ ଜଗନ୍ନାଥ।